ନମସ୍କାର, ସୁସମ୍ବାଦରୁ ନାଜିଆ ଆପଣଙ୍କୁ ସ୍ୱାଗତ କରୁଛି। ବାଲେଶ୍ୱର ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ସଭାପତିଙ୍କ ତୁଫାନି ଗସ୍ତ। ଆଜି ବାଲେଶ୍ୱର ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ସଭାପତି ଶ୍ରୀ ରାଜେଶ ମହାପାତ୍ର ଜିଲ୍ଲାର ତିନୋଟି ନିର୍ବାଚନ ମଣ୍ଡଳୀରେ ବୋସ୍ତା, ଜଳେଶ୍ୱର ଓ ଭୋଗରାଇ ବିଭିନ୍ନ ନେତାଙ୍କୁ ଭେଟି ସଂଗଠନ ବାବଦରେ ବହୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଥିଲେ। ପୂର୍ବତନ ମନ୍ତ୍ରୀ ଶ୍ରୀ ରଘୁନାଥ ମହାନ୍ତି ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ସଭାପତି ଶ୍ରୀ ରାଜେଶ ମହାପାତ୍ରଙ୍କର କାର୍ଯ୍ୟଶୈଳୀକୁ ଅତି ଉଚ୍ଚ ପ୍ରଶଂସା କରିବା ସହିତ ତାଙ୍କର ଅଭିଜ୍ଞତାକୁ ପ୍ରକାଶ କରିଥିଲେ। ଶ୍ରୀ ମହାନ୍ତି ବିଜେୱାଇଏମ୍ ବାଲେଶ୍ୱରର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ କାର୍ଯ୍ୟ କରିବା ପାଇଁ ପ୍ରେରଣା ଦେଇଥିଲେ। ତାପରେ ଟିମ୍ ବିଜେୱାଇଏମ୍ ବାଲେଶ୍ୱର ଦରଡ଼ା ମଣ୍ଡଳ ସଭାପତି ଶ୍ରୀ ବସନ୍ତ ବାରିକ, ବୋସ୍ତା ମଣ୍ଡଳ ସଭାପତି ଶ୍ରୀ ରଞ୍ଜନ କୁମାର ମହାନ୍ତି ଓ ଜିଲ୍ଲା ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ରବୀନ୍ଦ୍ର ଜୈନଙ୍କୁ ଭେଟି ସଂଗଠନ ବାବଦରେ ଆଲୋଚନା ମଧ୍ୟ କରିଥିଲେ। ରାଜେଶ ଭାଇଙ୍କ ସହିତ ଉପସ୍ଥିତ ଥିଲେ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ଉପସଭାପତି ରାଜେନ ପରିଡ଼ା, ଦୁଇ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ ସ୍ୱାଧୀନ ପଣ୍ଡା ଓ ଖଗେନ୍ଦ୍ର କୁମାର ନାୟକ, ଦୀପକ ଭାଇ, ରଜତ ଭାଇ ଓ ବସ୍ତା ମଣ୍ଡଳ ବିଜେପି ଯୁବ ମୋର୍ଚ୍ଚା ସଭାପତି ଧୀରେନ ସେଠୀ। ଚିଫ୍ ବ୍ୟୁରୋ ସାହା ସାଦିକ ଅଲି।